ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏକୁ ରୂପାୟିତ କରିଥିବା ଯେଉଁ ରୂପାନ୍ତର କାର୍ଯ୍ୟକ୍ରମ, ଯାହା ଆଜି ଆମକୁ ଆନନ୍ଦ ଦେଉଛି ଏବଂ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅନେକ ଉପକାର ସାଧିତ ହେବ। ଦର୍ଶନ ଏବଂ ବିଭିନ୍ନ ପର୍ବପର୍ବାଣୀ ପାଳନରେ ମାଙ୍କର ସୁଗମତା ଆସିବ, ସହଜ ସ୍ଥିତି ଆସିବ, ସମସ୍ତେ ସୁରୁଖୁରୁରେ ମାଙ୍କର ଏ ଦିବ୍ୟ ପୀଠକୁ ଦର୍ଶନ କରିବେ। ପୂର୍ବରୁ ଯାହା ସଂକୁଚିତ ଅବସ୍ଥାରେ ଥିଲା, ତାହା ଆଜି ପ୍ରଶସ୍ତ ହେଇଛି। ଏଇ ଯେଉଁ ପ୍ରଶସ୍ତିକରଣର ଭାବ, ତାହା ହିଁ ଔଦାର୍ଯ୍ୟକୁ ପ୍ରକାଶିତ କରେ। ଆମେ ଯେଉଁମାନେ ଏଥିପାଇଁ ଶ୍ରମ ଦେଇଛନ୍ତି, ଯେଉଁମାନେ ଭୂମି ଦେଇଛନ୍ତି, ଯେଉଁମାନେ ଏ କାର୍ଯ୍ୟକୁ ତଦାରଖ କରିଛନ୍ତି, ସମସ୍ତେ ଅଭିନନ୍ଦନୀୟ। ଆମେ ଲକ୍ଷ୍ୟ କରୁଛେ ସେଇ ସମଲେଶ୍ୱରୀ ମନ୍ଦିର, ଯାହାଙ୍କର ମୁଖ୍ୟ ଦ୍ୱାର ଆମେ ଲକ୍ଷ୍ୟ କରୁଛେ, ମା ଉତ୍ତର ମୁହଁ ହେଇ ବସିଛନ୍ତି ଏବଂ ମାଙ୍କର ଏ ଦିବ୍ୟ ମନ୍ଦିର ଭିତରେ ଅନେକ 11 ମୂର୍ତ୍ତି, ପ୍ରାୟ ରାମଚଣ୍ଡୀ, ଉଗ୍ରତାରା, ହନୁମାନଙ୍କ ଭଳି 11 ମୂର୍ତ୍ତି, ବାରାହୀ, ଛିନ୍ନମସ୍ତାଙ୍କ ଭଳି ଅନେକ ମୂର୍ତ୍ତି ଏଠି ଉପାସିତ ହୁଅନ୍ତି। ଏବଂ ମା ହେଉଛନ୍ତି ସମଲେଶ୍ୱରୀ। ଆମେ ସୋମଲେଶ୍ୱରୀ ବୋଲି ମଧ୍ୟ ତାଙ୍କର ନାମାନ୍ତର ରହିଛି, ଯାହାକୁ କୋଶଳାନନ୍ଦ ମହାକାବ୍ୟରେ ଗଙ୍ଗାଧର ମିଶ୍ର ରଚନା କରିଛନ୍ତି। ତେଣୁ ଯେଉଁ ସୋମଲେଶ୍ୱରୀ ଏବଂ ସମଲେଶ୍ୱରୀ, ୟା ଭିତରେ କ'ଣ ରହିଛି ସାମଞ୍ଜସ୍ୟ, ତାହା ମଧ୍ୟ ତର୍କଣୀୟ। ଆପଣ ଜାଣନ୍ତି, ଜାଣି ଆନନ୍ଦିତ ହେବେ, ସୋମଲତା ଅର୍ଥାତ୍ ଚନ୍ଦ୍ରଲେଖା, ଚନ୍ଦ୍ରରେଖାଭିରମ୍ୟା, ମାଙ୍କର କପାଳରେ ଚନ୍ଦ୍ରରେଖା ଶୋଭା ପାଆନ୍ତି, ଯାହାଙ୍କୁ ଆମେ ସୋମଲତା ବୋଲି କହେ। ସେଇ ସୋମଲତା ଯାହାଙ୍କର ଲଲାଟରେ ମଣ୍ଡିତ ହୁଅନ୍ତି, ସେ ସୋମଲେଶ୍ୱରୀ। ସୋମଲତେଶ୍ୱରୀରୁ ସୋମଲେଶ୍ୱରୀ ହୋଇଥିବା ସାଧାରଣ ଭାବରେ ଆମେ ଅନୁମାନ କରେ। ଏବଂ ଦ୍ୱିତୀୟ ଯେଉଁ ସମଲେଶ୍ୱରୀର କଥା ଆମେ କହେ, ତା ପାଇଁ ଦୁଇଟା କଥା ପ୍ରଚଳିତ। ଗୋଟିଏ ହେଉଛି ଶାଳମଳି ବୃକ୍ଷ, ଶାଳମଳି ଅର୍ଥାତ୍ ଶିମିଳି ଗଛ, ଯାହାକୁ ସାଧାରଣ ଲୋକ ଭାଷାରେ ଶିମୁଳା ଗଛ ବୋଲି ଆମେ କହେ। ତେଣୁ ସେ ଶିମୁଳା ଗଛ ମୂଳରେ ମାଙ୍କର ଯେଉଁ ସ୍ୱୟଂ ପ୍ରକଟନ, ଯେଉଁ ସ୍ୱୟମ୍ଭୁ ଭାବରେ ମା ପ୍ରକଟିତ ହେଇଥିଲେ, ସେଇ ଶିମୁଳା ଗଛଟା ସଂସ୍କୃତରେ ତାକୁ କୁହାଯାଏ ଶାଳମଳି। ତେଣୁ ଶାଳମଳି ବନବାସିନୀ ବୋଲି ମଧ୍ୟ ସମଲେଶ୍ୱରୀଙ୍କୁ ଅଭିହିତ କରାଯାଇଛି। ତେଣୁ ଏଭଳି ଏକ ବିଲକ୍ଷଣ ସଂଯୋଗ, ଯେଉଁଠାରେ ଆମେ ବୃକ୍ଷ ଉପାସନାକୁ ପ୍ରାଧାନ୍ୟ ଦିଏ, ଭଗବାନ ଜଗନ୍ନାଥ ନିଜେ ଯିଏ ଦାରୁ ଶରୀରରେ ପ୍ରକଟିତ ହୋଇଛନ୍ତି, ଆଉ ଏଠି ମା ସମଲେଶ୍ୱରୀ ଯିଏ ଦାରୁ ମୂଳରେ ପ୍ରକଟିତ ହୋଇଛନ୍ତି। ତେଣୁ ବୃକ୍ଷ ବା ପରିବେଶ ଉପାସନା ସହିତ ଭଗବତ ଉପାସନାର ଯେଉଁ ମଧୁର ସମନ୍ୱୟ, ତାହା ଆମେ ଏ ଦୁଇ ପୀଠରେ ଲକ୍ଷ୍ୟ କରେ, ଯେଉଁଠାରେ ଆମେ ପରିବେଶ ବା ପ୍ରକୃତି ସହିତ ଦେବତାଙ୍କର ଉପାସନାକୁ ସମ୍ମିଳିତ କରିକି ଗୋଟିଏ ଦୃଷ୍ଟିରେ ଦର୍ଶନ କରେ। ଆମେ ଲକ୍ଷ୍ୟ କରୁଛେ ସେଇ ମନ୍ଦିରର ସୁନ୍ଦର ଭବ୍ୟ ଏ ଯେଉଁ ରୂପାନ୍ତର ସ୍ଥିତି, ତା ସହିତ ଯେଉଁ ସୁନ୍ଦର ପୁଷ୍ପାଭରଣ। ଆପଣ ଜାଣନ୍ତି ଯେ ମାଙ୍କର ଦିବ୍ୟ ପ୍ରିୟ ପୁଷ୍ପ ହେଉଛି ମନ୍ଦାର। ବିରାଜନ ମନ୍ଦାର ଦ୍ରୁମ କୁସୁମ ହାର ସ୍ତନ ତଟି, ବିରାଜନ ମନ୍ଦାର ମନ୍ଦାର ମାଳା ପରିଶୋଭିତାୟ କପାଳ ମାଳା ପରିଶୋଭିତାୟ। ଆପଣ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଏ ଚିତ୍ର, କିଭଳି ସୁନ୍ଦର ପୁଷ୍କରିଣୀ ଯାହା ପୁନରୁଦ୍ଧାର କରାଯାଇଛି ଏବଂ ଏ ବିଶାଳ ପରିସର ଭିତରେ ସବୁଜ ବଳୟ ସୃଷ୍ଟି କରାଯାଇଛି ଏବଂ ବହି ପରିକ୍ରମା ମାର୍ଗ ଭଳି ଏ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ଯେକୌଣସି ଭକ୍ତ ଯିଏ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନେ ଏ ପରିକ୍ରମା ମାର୍ଗକୁ ଇଏ ପ୍ରବେଶ କରି ମାଙ୍କର ଦିବ୍ୟ ଦର୍ଶନ ପାଇବେ। ଆସନ୍ତୁ ଏବେ ଗୋଟିଏ ଗୀତ ଶୁଣିବା। ଜୟ ମା